Morning friends, welcome Elsa's Vlogs. ଆଜି 18 ଫେବୃଆରୀ, ମୋ ପୁଅର ଆଜି ହାପି ବାର୍ଥଡେ ଅଂଶର। ସମସ୍ତେ ଅଂଶକୁ ହାପି ବାର୍ଥଡେ ୱିଶ୍ କରିବେ, ବହୁତ ସାରା ବ୍ଲେସିଂସ୍ ଦେବେ। ହାପି ବାର୍ଥଡେ ଧନ।
Thank you.
ପଛଆଡ଼େ ମୋ ବାବା ବସିଛି। ଆମେ ଚାଲୁ ଏବେ ସତ୍ୟସାଇ ବାବାଙ୍କ ମନ୍ଦିର, ମାନେ ସ୍କୁଲ ଅଛି, ସେଠି ଯାଉଛୁ, ନମ କରିକି ଆସିବୁ। ସତ୍ୟସାଇ ବାବାଙ୍କ ସ୍କୁଲ ଯାଉଛୁ ବୋଲି ସବୁ ହ୍ୱାଇଟ୍ ହ୍ୱାଇଟ୍ ପିନ୍ଧୁଛୁ। ମୁଁ ହ୍ୱାଇଟ୍, ଅଂଶ ହ୍ୱାଇଟ୍, ଇଏ ବି ହ୍ୱାଇଟ୍ ପିନ୍ଧିଛନ୍ତି, ଡ୍ରାଇଭିଂ କରୁଛନ୍ତି। ଚାଲିଲୁ ବୁଲିବା ପାଇଁ। ଆଜିର ବ୍ଲଗ୍ଟା ଏଇଠୁ ଷ୍ଟାର୍ଟ କରୁଛି, ଆଉ ତାପରେ ଆଗକୁ ଆଗକୁ ସବୁ ଦେଖିବେ କ'ଣ କ'ଣ ହେବ, ରାତିରେ କୁଆଡ଼େ ଯିବୁ, ତାର ବର୍ଥଡେ କେକ୍ ଆସିବ, କଟ୍ କରିବ, ବହୁତ ସାରା ଅଛି ନା ସାର୍? ଆଉ ତାର ସବୁ ଗିଫ୍ଟ ମିଳିଯାଇଛି ଅଂଶକୁ, ସେ ସବୁ ଦେଖେଇବ ଓପନିଂ କରିକି ନା ବାବା? ମୁଁ ଯେଠି ହ୍ୱାଇଟ୍ ଶାଢ଼ୀ ପିନ୍ଧିକି ଆସିଛି, ଭଲ ଲାଗୁଛି। ଏଇଟା ଗୋଟେ କ୍ରେପ୍ ସିଲ୍କ କହୁଛନ୍ତି। ମୁଁ ଏଇଟା ଆଣିଥିଲି ଆକ୍ଚୁଆଲି ପ୍ରସାଦରୁ, ପୁଟ୍ଟପର୍ତ୍ତିରୁ ଏଇ ଶାଢ଼ୀଟା ଆଣିଥିଲି। ତ ସାଇବାବାଙ୍କ ପ୍ଲେସ୍ରୁ ଆଣିଥିଲି, ତ ଅବଭିୟସଲି ସାଇବାବାଙ୍କ ପ୍ଲେସ୍କୁ ହିଁ ପିନ୍ଧିକି ଯିବି। ସେଥିଲାଗି ତାଙ୍କ ସ୍କୁଲକୁ ଯାଉଛି ଅଂଶର ବର୍ଥଡେ ପାଇଁ। ସେଇଠି କରିକି ଯାଇକି ମୁଣ୍ଡିଆ ମାରିକି ଆସିବୁ, ପୂଜା କରିକି। ସେଇଠି ପିନ୍ଧିଦେଲି ଶାଢ଼ୀଟା। ରାସ୍ତା କିନ୍ତୁ ବହୁତ ଟ୍ରାଫିକ୍, ବାପରେ, ବହୁତ ଭିଡ଼, ବହୁତ ଟ୍ରାଫିକ୍। କ'ଣ କରିବୁ, କେତେବେଳେ ଯାଇ ପହଞ୍ଚିବୁ ଏମିତି। ଆଉ ଲେଟ୍ ହେଇଗଲାଣି। ଆସିଲେ ପୁଣି ଯାହା ବି ଦିନ ଟିକେ ରୋଷେଇ କରି, ମାଛ ଆସି ଥୁଆ ହେଇଛି, ଭାତ ମାଛ କରି ପୁଣି ରୋଷେଇ କରିବି, ଖିଆପିଆ ଅଛି। ତାପରେ ଯାଇକି ଯାହା ପୁଣି ନ୍ୟୁ ଇୟରିଙ୍ଗସ୍ ବି ପିନ୍ଧିଛି, ମ୍ୟାଚ୍ କରିକି ପିନ୍ଧିଦେଇଛି। ମୋତେ ଟିକେ ଏମିତି ବଡ଼ ବଡ଼ ଇୟରିଙ୍ଗସ୍ ବହୁତ ପସନ୍ଦ। ମାନେ କଲେଜ ଟାଇମ୍ରେ ବହୁତ ପିନ୍ଧୁଥିଲି, ମୋତେ ବଡ଼ ବଡ଼ ଇୟରିଙ୍ଗସ୍ ବହୁତ ପସନ୍ଦ। କିନ୍ତୁ ଏଇଟା ପିନ୍ଧି, ଏମିତି ସବୁ ଇୟରିଙ୍ଗସ୍ ପିନ୍ଧି ପିନ୍ଧି ମୋ କାନ କଡ଼ାଟା ବଡ଼ ହେଇଗଲାଣି। ତାକୁ ପୁଣି ଷ୍ଟିଚ୍ କରିବାକୁ ପଡ଼ିକି ଆଉ ଗୋଟେ କଡ଼ା କରିବାକୁ ପଡ଼ିବ। ସେଇ ଡରରେ ଆଉ ବେଶୀ ଏବେ ପିନ୍ଧୁନି। ଗୋଲ୍ଡ ଯେତେ କିଣିକି ମୁଁ ରଖିଲେ ବି, ଫିର୍ ବି ମୁଁ ଟିକେ ଇମିଟେସନ୍ସ ପିନ୍ଧିବାକୁ ଯିବି, ବଡ଼ ବଡ଼ ଇୟରିଙ୍ଗସ୍ ସବୁ ପିନ୍ଧିବି। ବଡ଼ ବଡ଼ ଗୋଲ୍ଡ ଗୁଡ଼ା ପିନ୍ଧିଲେ ମୋତେ ଟିକେ କେମିତି ଲାଗେ, ମାନେ ଗାଉଁଲି ଗାଉଁଲି ଲାଗନ୍ତି। ବଡ଼ ବଡ଼ ସବୁ ଗୋଲ୍ଡ ସେଟା ସବୁ ଥୁଆ ହେଇଛି। ବାହାଘର ସବୁ ଯେତକ ସବୁ ମିଳିଥିଲା ବି ଗିଫ୍ଟରେ, ଶାଶୁଘରୁ ବାପାଘରୁ ଯାହା ସବୁ ମିଳିଥିଲା, ଯାହା ବି ସବୁ ଅଛି, ସେଟା ସବୁ ଥୁଆ ହେଇଛି। ମୁଁ ତାପରେ ପଛେ 20ଟା କିଣି ସାରିବିଣି ବାହାଘର ପରଠୁ, ଛୋଟ ଛୋଟ। କିନ୍ତୁ ସବୁ ଛୋଟ ଛୋଟ କିଣି ମୋତେ ଭଲ ଲାଗେ ଛୋଟ ଛୋଟ। ଆଉ ଯେଉଁଟା ଟିକେ ଇମିଟେସନ୍ ଇୟରିଙ୍ଗସ୍ ଗୁଡ଼ାକ, ସେଗୁଡ଼ା ମୋତେ ଟିକେ ବଡ଼ ବଡ଼ ପିନ୍ଧିବା ଭଲ ଲାଗେ। ଗୋଲ୍ଡ ଆଉ କିଏ ବଡ଼ ବଡ଼ ପିନ୍ଧୁଛନ୍ତି?
କୁଆଡ଼େ?
ଟ୍ରାଫିକ୍ର ରୁଲ୍ସ ଆକ୍ଚୁଆଲି ବୋଧେ ଭୁବନେଶ୍ୱରରେ କେହି ମାନୁନାହାନ୍ତି, ମାନୁନାହାନ୍ତି କ'ଣ ଭଗବାନଙ୍କୁ ଜଣା। ଯିଏ କ'ଣ ଯୁଆଡ଼େ ପଶି ଯାଉଛନ୍ତି ମନ ଇଚ୍ଛା। ଆଉ ଚାଲିଛି, ଆଉ ଚାଲୁ ଆମେ ଯାଇକି ଜଲ୍ଦି ଜଲ୍ଦି ଆସିଗଲେ। ହଁ, ପଛଆଡ଼େ ବସିଛି ନାଇଁ କି ନା? ଏମିତି ଛାଇ ଛାଇ ଏରିଆଟାରେ ରହିଲେ ଭଲ ଲାଗେ। ଆଉ ଏଇ ତ ଏବେ ୱିଦାଉଟ୍ ଏସିରେ ଟୋଟାଲି ରହି ହେଉନି। ଏସି ଷ୍ଟାର୍ଟ ହେଇଗଲାଣି। ମୁଁ ଗରମ 1% ସହିପାରେନି। ମୁଁ ଶୀତ ଟିକେ ତଥାପି କଣ୍ଟ୍ରୋଲ୍ କରିଦେବି, ମାନେ ସେତେ ଜୋରସେ ଶୀତ ନହେଲେ ମୁଁ ସ୍ୱେଟର୍ ଜ୍ୟାକେଟ୍ ପ୍ରିଫର୍ କରେନି, ମୋତେ ଭଲ ଲାଗେନି। ମୋତେ ଶୀତଟା ଟିକେ ମଜା ଲାଗେ, ମଜା ନିଏ ବି ହେଲା, ବଟ୍ ଖରାଟା ମୁଁ ଜମା ମଜା ନେଇପାରେନି। ପତା ନେଇ ଖରା କାହାକୁ ଭଲ ଲାଗୁଥିବ, ମୋତେ ତ ବିଲକୁଲ ବି ଭଲ ଲାଗେନି। ମୋର ଏସି, କାର୍ ଏସି, ଘରେ ଏସି ନହେଲେ ମୋ ମୁଣ୍ଡ ପୁରା ଖରାପ ହେଇଯାଇଥିବ। ଯୁଆଡ଼େ ଗଲେ ଟିକେ ଏସି ନ ପାଇଲେ ମୋ ମୁଣ୍ଡ ଖରାପ। ଯେଉଁଠି ଯାଇଥିବି, ଆଗ ମୁଁ ପ୍ରଥମେ ଏସିଟା ଖୋଜିଥିବି, ଆଇଦର ଏସି ୟା ତ ଫ୍ୟାନ୍, ଏମିତି ସବୁ ଏଇସବୁ ଏରିଆରେ ପାଖାପାଖିରେ ମୁଁ ରହୁଥିବି। ଗରମ ସହି ହେବନି, ଯାହା କରିଦେଇ ପଛେ ଗରମଟା ସହିପାରିବିନି। ଯାଉଛୁ, ସାରିକି ଆସୁ। ବାଟରେ ଯଦି ହେବ ଟିକେ ଦହିବରା ଆଳୁଦମ ଖାଇଦେବୁ। ଆମେ ତ ଖରାବେଳେ କୁଆଡ଼େ ବାହାରକୁ ବାହାରିଲେ ମାନେ ଦହିବରା ଆଳୁଦମ ଟିକେ ମସ୍ତ ଖାଇବୁ। ଦେଖିବା ଯଦି କେଉଁଠି ମିଳିଲା ଭଲ ଦହିବରା। ଦହିବରା ଆଳୁଦମଟା ମୁଁ ଆକ୍ଚୁଆଲି ଖାଏନି। ଯେଉଁଠି ଦହିବରାରେ ମଟର ତରକାରୀ ଦେଉଥିବେ, ମୁଁ ସେଇ ଜାଗାରେ ଟିକେ ଖାଏ। ତା ଉପରେ ଟିକେ ପିଆଜ ଫିଆଜ ପକେଇକି, ସେଉ ଫେଉ ପକେଇକି ଖାଏ। ମୁଁ ଆଳୁଦମଟା ବିଲକୁଲ ପ୍ରିଫର୍ କରେନି, because ସେ ଆଳୁଟା କିଛି ସିଝି ନଥାଏ, ତ I don't like. ମୋତେ ଜମା ମାନେ ଗୋଟେ କେମିତି ନାଳୁଆ ନାଳୁଆ ହେଇକି ଲାଗେ, ମୋତେ ଭଲ ଲାଗେନି। ମାନେ କେମିତି ଗୋଟେ ଲାଗେ ମୋତେ। ଆଳୁଦମ କେଉଁଠି ପ୍ରିଫର୍ କରେନି। ହଁ, ଯେଉଁଠି ଘୁଗୁନିଟା ଦେଉଥାନ୍ତି ମଟର ତରକାରୀ ଦହିବରା ସହିତ, ସେଇ ସବୁ ଜାଗା ଗୁଡ଼ା ସବୁ ଜାଣି ଯାଇଛନ୍ତି ଇଏ କେଉଁଠି କେଉଁଠି ମଟର ତରକାରୀ ଦେଉଛନ୍ତି। ସେ ସେଇ ଲାଗି କହନ୍ତି, ଦହିବରା ସହିତ ଓନ୍ଲି ମଟର ତରକାରୀ ଦିଅ, ଆଳୁଦମ ଦିଅନି। ଜମା ଆମେ କି ଆଳୁଦମ ଖାଉନା, ମୋତେ ଭଲ ଲାଗେନି। ଆଳୁଟା ଭଲରେ ସିଝଉନାହାନ୍ତି, କିଛି ନାହିଁ, ଏଡ଼େ ଏଡ଼େ ଆଳୁଟା ପକେଇ ଦେଉଛନ୍ତି ତା ଭିତରେ, ଛାଡ଼ି ଦେଉଛନ୍ତି। ମୋତେ ଜମା ଭଲ ଲାଗୁନି। ମୁଁ ସେଠି ଦହିବରା ମଟର ତରକାରୀ ହିଁ ଖାଏ। ସମସ୍ତେ ଦହିବରା ଆଳୁଦମ କୁହନ୍ତି, ବଟ୍ ମୋର ଇଏଟା ଚେଞ୍ଜ। ହଁ, ମୁଁ ଘରେ ଯେଉଁ ଦହିବରା ବନାଏ, ମୁଁ ନିଜେ ଆଳୁଦମ ବନେଇବି, ଦହିବରା ବନେଇବି, ସେଇଟା ହେଉଛି ପରଫେକ୍ଟ ମୋ ପାଇଁ, ପରଫେକ୍ଟ। ବଟ୍ ବାହାରରେ ମୁଁ କେବେ ଆଳୁଦମ ଖାଇବିନି, କାରଣ ଗୋଟା ଗୋଟା ଆଳୁ ପୁରା ଏଡ଼େ ଏଡ଼େ ସିଝା ସିଝା ଆଳୁ ପକେଇ ଦେଇଥିବେ, ଭଲ ଲାଗେ। ଏମିତି ଆଉ ଯାଉଛୁ ଟିକେ।
ମୁଣ୍ଡିଆ ମାରିକି ଆସିବୁ, ଖାଇ ପିଇକି ଆସିବୁ। ଆସିକି ଆଜି କିଛି ବି ସିମ୍ପଲ୍ ରୋଷେଇ ଓନ୍ଲି ଭାତ, ମାଛ ତରକାରୀ କରିବି। ଆଉ କିଛି ବି ଇଏ ନାହିଁ, ସାଙ୍ଗେ ସାଙ୍ଗେ ବି ସାଙ୍ଗେ ଏପଟେ ଭାତ, ସେପଟେ ମାଛ ତରକାରୀ, ମାଛ ଭାଜି ତରକାରୀ ବସେଇ ଦେବି। ଫଟାଫଟ ସରି ବି ଯିବ, ଘଣ୍ଟାଟାରେ ମୋ ରୋଷେଇ ବି ସରିଯିବ। ଆସିକି କରିକି ଖାଇଦେବୁ ଆଉ ଖାଇକି ଟିକେ ରେଷ୍ଟ ନେଇଯିବି। ସନ୍ଧ୍ୟାବେଳକୁ ଯିବାର ଅଛି ବାହାରକୁ, ଯିବୁ ଟିକେ ହୋଟେଲ ଫୋଟେଲ ଯିବାର ଅଛି। ଆଉ ଯାଇକି କେକ୍ ଫେକ୍ କଟିଂ କରିକି ଡିନର୍ ଫିନର୍ କରିକି ଆସିବୁ। ଆଉ ବର୍ଥଡେ, ବର୍ଥଡେ, ବର୍ଥଡେ ଅଂଶ ଆଜି ଭାବିଲେ ସେ ଦିନ ସବୁ ମୋତେ କେମିତି ବି ଲାଗେ। ଗୋଟେ କିଏ କଲ୍ କରିଦେଲାଣି।
ସ୍ପାମ୍ होगा।
ଟିକେ ଗୋଟେ ମିନିଟ୍, କଲ୍ଟା କାଟିଦିଏ। ଏଠି କାରରେ ବାଜୁଛି ନା କଲ୍ଟା, ବ୍ଲୁଟୁଥ୍ ଅନ୍ ଅଛି ତ ଗୋଟେ କଲ୍ ଆସିବ ମାନେ ପୁରା କାରଟା ଟୋଟାଲ୍ ସାଉଣ୍ଡ ବସେଇ ରିଙ୍ଗ ହେଉଛି। ବନ୍ଦ କରିଦେଲି। କ'ଣ ତ କହୁଥିଲି? ହଁ, ଅଂଶ ଜନ୍ମ କଥା ଭାବିଲେ, ଅଂଶ ବେଳେ ମୋଠୁ ତା ବର୍ଥ ଷ୍ଟୋରି ହଉ, ଛୋଟ ଛୁଆଙ୍କୁ ଭଲ ଲାଗେନି ସବୁ ଜିନିଷ ଶୁଣିବାକୁ? ମାମା, ମୁଁ ଛୋଟବେଳେ କ'ଣ କରୁଥିଲି? ମାମା, ମୁଁ କେମିତି ଜନ୍ମ ହେଉଥିଲି? ମାମା, ମୁଁ ଫାଷ୍ଟ ଯେତେବେଳେ ବର୍ଥ ଜନ୍ମ ହେଲି, ମୁଁ କ'ଣ ଦେଖିଲି? ମୋତେ ଖାଇବାକୁ ତୁ କ'ଣ ଦେଉଥିଲୁ? ତୁ ମାମା କ'ଣ ଖାଉଥିଲୁ? ସବୁ କେତେ କଥା, କେତେ କୋଶ୍ଚିନ୍ସ ତାର। ଆଉ ମୋତେ ଲାଗେ ସବୁ ଛୁଆ ବି ପଚାରନ୍ତି, କାରଣ ତାଙ୍କୁ ଜାଣିବାକୁ ଇଚ୍ଛା ଥାଏ ଛୋଟବେଳେ କ'ଣ କରୁଛନ୍ତି କ'ଣ। ଆଉ କିଛି ବର୍ଷ ଗଲେ ଏଇ ଷ୍ଟୋରି ଗୁଡ଼ା ବି ପଚାରିବେ, ଆଜିର ଦିନରେ ବି କ'ଣ ଚାଲିଛି। ଏମିତି ନାହିଁ ଯେ ତାର ସବୁ ମନେ ରହିବ। ଯେତେବେଳେ 30, 35 ଇୟର୍ସ ହେଇଯିବ, 40 ଇୟର୍ସ ହେଇଯିବ, ତାର ସବୁ ଥୋଡ଼ି ନା ମନେ ଥିବ। କିଛି କିଛିଟା ସେତେବେଳେ ମା ବାପାଙ୍କୁ ବି ଛୁଆ ପଚାରନ୍ତି, ଏଇ ଟାଇମ୍ରେ ମୁଁ କ'ଣ କରୁଥିଲି, ସେଇ ଟାଇମ୍ରେ କ'ଣ କରୁଥିଲି। ତ ସେଇ ଲାଗି ପଚାରିବା ଯେତେବେଳେ ମୋତେ ବହୁତ ଦୁଃଖ ଖୁସି ବି ଲାଗେ ତାକୁ ସବୁ ସେୟାର କରିବାକୁ। କେବେ କେବେ ଦୁଃଖ ଲାଗେ ତା ବର୍ଥ ଟାଇମ୍ ସବୁ ମନେ ପକାଇଲା ବେଳକୁ, ମାନେ କେତେ ସ୍ପିଡ଼ ଫାଷ୍ଟ ଦୁନିଆ ଭାଗୁଛି। ମୁଁ ସେୟା ଭାବେ, ଦେଖୁ ଦେଖୁ ମୁଁ ତାକୁ ଜନ୍ମ କରିକି ଆସିକି ତାକୁ ଏବେ 12 ଇୟର୍ସ ହେଇଗଲାଣି। କେତେ ଜଲ୍ଦି ଜଲ୍ଦି ଫାଷ୍ଟ ଫାଷ୍ଟ ଦୁନିଆ ଯାଉଛି। ଆଜି ବି ସେଦିନ ମନେ ଅଛି, ଓଟି ପୂର୍ବରୁ ଯିବା ପୂର୍ବରୁ ମୁଁ ହନୁମାନ ଚାଳିଶା ପଢ଼ିଥିଲି। ହନୁମାନ ଚାଳିଶା ମୋ ମୁଣ୍ଡ ପିଲୋ ପାଖରେ ରଖିଥିଲି। ଓଟି ଭିତରେ ଆକ୍ଚୁଆଲି ଆଲାଉ ନାହିଁ, ଫିର୍ ବି ମୁଁ ଡକ୍ଟର୍ସକୁ କହିକି, ସେ ତ ମୁମ୍ବାଇରେ ଜନ୍ମ ହେଇଥିଲା, ତ ମୁମ୍ବାଇରେ ସେ, ଆମେ ତ ରହୁଥିଲୁ ମୁମ୍ବାଇରେ, ସେ ମୁମ୍ବାଇରେ ଜନ୍ମ ହେଇଥିଲା, ତ ମୁମ୍ବାଇରେ ମୁଁ ଡକ୍ଟରଙ୍କୁ କହିକି ଓଟି ଭିତରକୁ ହନୁମାନ ଚାଳିଶା ମୁଁ ପିଲୋ ସାଇଡ଼ରେ ନେଇଥିଲି। ମୋର ସେଟା ଲାଇଫ୍ର ଫାଷ୍ଟ ଅପରେସନ୍ ଥିଲା, ତ ସେଥିଲାଗି ବି ଡର ହେଉଥିଲା। ବାହାରେ ଇଏ ବାପା ବୋଉ ସବୁ ହସ୍ପିଟାଲ ମାନେ ଓଟି ବାହାରେ ଥିଲେ, କିନ୍ତୁ ଭିତରୁ ତ ଏକୁଟିଆ ମୁଁ ହିଁ ଯିବି ନା। ତ ସେ ଆଜି ସବୁ ତାକୁ କହୁଥିଲି। ଆକ୍ଚୁଆଲି ମୋତେ ବେଶୀ ପେନ୍ ହେଇଥିଲା, ସେ ଯେଉଁ ସ୍ପାଇନାଲ୍ କର୍ଡ଼ରେ ଯେଉଁ ସି ସେକ୍ସନରେ ଯେଉଁ ଇଞ୍ଜେକ୍ସନ୍ଟା ନିଅନ୍ତି, ସେଇଟା ପୁରା କେମିତି ମାନେ ଆଖି ଛଳ ଛଳ ହେଇଥିଲା, ମୁଁ ପୁରା କାନ୍ଦି ପକେଇଥିଲି। ସେଇଟା ଏତେ ପେନ୍ ହେଇଥିଲା, କାରଣ ସେଇଟା ବୋନ୍ରେ ନିଅନ୍ତି, ହାଡ଼ରେ, ତ ସେଇଟା ମୋତେ ବହୁତ ପେନ୍ ହେଇଥିଲା। ତ ହେଲା ତାପରେ ସେ ଭାବେ ତାକୁ ସିଏ ଆସିଲା। ମୋତେ ଏବେ ବି ମନେ ଅଛି, ସେ ଡକ୍ଟରଙ୍କ ନାଁ ହେଉଛି, ସେ ଗାଇନୋକୋଲୋଜିଷ୍ଟଙ୍କ ନାଁ ହେଉଛି ୟୋଗିନୀ ପାଟିଲ ଥିଲା, ମୁମ୍ବାଇରେ ଥିଲେ ସେ। ମୋତେ ସେତେବେଳେ ବି ସେ ଓଟି ସେକ୍ସନ୍ ଭିତରେ ସେ ନିଜେ ବସି ଉପମା ତରକାରୀ ଖାଉଛନ୍ତି, ମୋତେ ପଚାରୁଛନ୍ତି, "ଏଲସା, କ'ଣ କହୁଛ, ନର୍ମାଲ୍ କରିବା ନା ସି ସେକ୍ସନ୍ସ?" ମୁଁ ଏତେ ନର୍ମାଲ୍କୁ ଡରି ଯାଇଥିଲି, ମୁଁ କହିଲି, "ନା ନା, ମୋର ସି ସେକ୍ସନ୍ କରିକି କେମିତି ବି କରି ଛୁଆ ବାହାର କରିଦିଅନ୍ତୁ।" ସେତେବେଳେ ବି ମୋତେ କହୁଥିଲେ, ମୋର ମନେ ଅଛି। ହଁ, ଆଉ ଯେତେବେଳେ ମୋର ମନେ ଅଛି, ଯେତେବେଳେ ପୁଅ ହେଲା, ସେ ମୋତେ ଆଣିକି ପାଖରେ ଦେଖେଇଲେ, "Elsa, it's a baby boy." ସେଠୁ ମୋତେ ଗୋଟେ ବଢ଼ିଆ ଲାଗିଲା। ମୁଁ ତା ଫୋର୍ ହେଡ଼୍ ଗୋଟେ ଏଇଠି ଗୋଟେ କିସି କରିଥିଲି। ତାପରେ ସେ ତାକୁ ନେଇଗଲେ। ତାପରେ ତ ମୋ ସେନ୍ସ ବି ଆସୁଥିଲା, ଯାଉଥିଲା, ପଳାଉଥିଲା, ତ ସେନ୍ସ ପଳେଇଲା। ତ ମୁଁ ସେ ଲାଗି ମୋର ଏତିକି ମନେ ଅଛି, ସେ ଖାଲି "It's a baby boy" କହିଲେ। କହିଲା ପରେ ମୁଁ ତାକୁ ଗୋଟେ କିସି କରିଥିଲି ଫୋର୍ ହେଡ଼୍ରେ। ତାପରେ ସିଷ୍ଟର ମାନେ ନେଇଗଲେ ତାକୁ, ନେଇକି ବୋଧେ ସାଫ୍ କରି କ୍ଲିନ୍ କ୍ଲିନ୍ କରିକି ଆଙ୍କୁ ଦେଇଥିବି। ହଁ, ମୁଁ ସେତେବେଳେ ଏଇଟା ବି କହିଥିଲି, "ମ୍ୟାମ୍, ବାହାରେ ମୋ ହଜବେଣ୍ଡ ଅଛନ୍ତି, ତାଙ୍କୁ ଦେଖେଇଦେବେ ପୁଅକୁ।" ଏତିକି ତ କହିଛି। ତାପରେ ବୋଧେ ସେନ୍ସ ପଳେଇଛି, ବୋଧେ ମୁଁ ଶୋଇପଡ଼ିଛି। ତାପରେ ମୋ ସେନ୍ସ ଆସିଛି ଯାଇକି ମୁଁ ନେକ୍ସଟ ଯେତେବେଳେ ରୁମ୍ ଭିତରକୁ ଆସିଛି, ସେତେବେଳେ ମୋ ସେନ୍ସ ଆସିଲା। ସେତେବେଳକୁ ମୁଁ ବି ରୁମ୍କୁ ଆସିଲି, ମୋ ପୁଅ ବି ରୁମ୍କୁ ଆସିଲା। ତା ପୂର୍ବରୁ କହିଦେଇଥିଲି, "ମ୍ୟାମ୍, ବାହାରେ ଅଛନ୍ତି ମୋ ହଜବେଣ୍ଡ, ତାଙ୍କୁ ଦେଖେଇଥିବେ।" ଆକ୍ଚୁଆଲି ସେଇ ଟାଇମ୍ରେ ନା ମୁଁ ଟିକେ ପେପର୍ ପଢ଼ି ଦେଇଥିଲି ସବୁ। ମୁମ୍ବାଇରେ ନା ସବୁ ମାନେ ମୁଁ କିଛିଟା ଜିନିଷ ପଢ଼ି ଦେଇଥିଲି, ନ୍ୟୁଜ୍ ଫ୍ୟୁଜ୍ରେ ଆସୁଥିଲା, ପେପର୍ରେ ଆସୁଥିଲା ସବୁ, ପୁଅ ଛୁଆ ହେଲେ ନା ନେଇଯାଉଥିଲେ, ମାନେ ବୋଧେ ହସ୍ପିଟାଲ ଏମିତି କିଛି କରୁଥିଲେ କେସ୍ ଫେସ୍, ଝିଅ ହେଲେ ବୋଧେ ଏପଟ ସେପଟ କରିଦେଉଥିଲେ, ପୁଅ ହେଲେ। ମୋତେ ସେଇଟା ଗୋଟେ ବହୁତ ଡର ହେଇଯାଇଥିଲା। ମୁଁ କହିଲି, ଭାଇ, ଝିଅ ଯଦି ହେଉଛି ହଁ ଠିକ୍ ଅଛି, ମେ ବି ଆମ ପାଖରେ ରହିଯିବ। ପୁଅ ହେଲେ ତ ଆଜିକାଲି ପୁଅ ପାଇଁ କ'ଣ ପାଗଳ ହେଲେଣି, ଆଉ ନେଇଯିବେ ଛୁଆ। ତାପରେ ନା ଛୋଟ ଛୁଆ ଜଣା ପଡ଼ନ୍ତିନି, କଅଁଳିଆ ଛୁଆ ଯେତେବେଳେ ଜନ୍ମ ହେବେ ସମସ୍ତଙ୍କ ଛୁଆ ସେମ୍ ଲାଗନ୍ତି। ମୁଁ ତ ମୋ ଛୁଆକୁ ଯେତେବେଳେ ସେମାନେ ସବୁ ନେଉଥିଲେ ରୁମ୍ ଭିତରୁ ନେଇକି ଗାଧା ଗାଧି କରି ସବୁ ଆଣୁଥିଲେ, ହାତରେ ନା ନର୍ସ ମାନେ ଚାରି ଚାରିଟା ଛୁଆ ଧରିଥିବେ। ନୋ ଡାଉଟ୍ ହାତରେ ତ ଲେଖା ହେଇଥାଏ ତାଙ୍କର କେଉଁ ମା ମାଙ୍କ ନାଁ ସବୁ ଲେଖା ହେଇଥାଏ, କେଉଁ ଛୁଆ କାହାର ମା ମାନଙ୍କ ନାଁ ଲେଖା ହେଇଥାଏ, ଫିର୍ ବି ଛୁଆ ଚିହ୍ନିବା ତମେ କନଫ୍ୟୁଜ୍ ହେଇଯିବ, ଏତେ ସବୁ ସିମିଲାରିଟି ଦେଖାଯିବ। ଆଉ ଆଜିକାଲି ଆଉ କିଏ କାଳିଆ ଛୁଆ ଜନ୍ମ ହେଉଛନ୍ତି? ସମସ୍ତେ ଗୋରା ଗୋରା ଛୁଆ ଜନ୍ମ ହେଉଛନ୍ତି। କାଳିଆ ଭୁଷୁଣ୍ଡା ଛୁଆ କେଉଁ ଗାଁ ଗଣ୍ଡା କେଉଁଠି କ'ଣ ଜନ୍ମ ହେଉଥିବେ? ସମସ୍ତେ ଗୋରା ଗୋରା କ୍ୟୁଟ୍ କ୍ୟୁଟ୍ ଛୁଆ। ସେ ଗୋଟେ ଗୋଟେ ନର୍ସ ଚାରି ଚାରିଟା ପାଞ୍ଚ ପାଞ୍ଚଟା ଛୁଆ ହାତରେ ଧରିକି ସବୁ ନେଇଥିବେ ଗାଧୋଇବା ପାଇଁ। ଆସିକି ସମସ୍ତ ରୁମ୍ରେ ସବୁ ଛୁଆଙ୍କୁ ପୁଣି ଗାଧା ଗାଧି କରିକି କ୍ଲିନ୍ କରିକି ସବୁ ଦେବେ। ସେ ମୁଁ କନଫ୍ୟୁଜ୍, ଏବେ ଭାଇ ମୋ ଛୁଆଟି ଗୋଟେ ହାତରେ ତ ଟ୍ୟାଗ୍ ଲଗା ହେଇଥାଏ, ସେଟା ଗୋଟେ ଚିହ୍ନିବା ବହୁତ ମୁସ୍କିଲ ହେଇଯାଏ। ଏସବୁ ସବୁ ତାଙ୍କ ଷ୍ଟୋରି ସବୁ ସେଇଟା ସବୁ ବର୍ଷ ବାର୍ଥଡେରେ ସେ ତା ଷ୍ଟୋରି ଯୋଡ଼ିବ, ଫିର୍ ବି ସେ ପଚାରିବ ତାର କ'ଣ ସେଇଟା ଖୁସି ମୁଁ ଜାଣିଲି। ସେ ଫିର୍ ବି ସବୁ ପଚାରିବ ମୋତେ, ହଁ ମାମା କ'ଣ ହେଇଥିଲା, କ'ଣ ନାହିଁ, ଇଏ ସିଏ। ହଁ, ତା ବର୍ଥଡ଼େ, ତାର ଫ୍ରେଣ୍ଡ ସବୁ ସେ ମୁମ୍ବାଇରେ ତାର ଛାଡ଼ିଦେଲା। ଆମେ ଭୁବନେଶ୍ୱର ସିଫ୍ଟ ହେଇଗଲୁ। ତାକୁ ଏବେ ବି ତାର କିନ୍ତୁ ମିସ୍ କରୁଛି ମୁମ୍ବାଇ। ମୁଁ କହିଲି ହଉ ଦେଖିବା, ପାପାଙ୍କର ତ ଏବେ ବି ମୁମ୍ବାଇ ବାଲା ଜବ୍ ଅଛି, ଯଦି କେତେବେଳେ ପୁଣି ହେଲା ପଳେଇବା, ଆଉ କ'ଣ। ଭୁବନେଶ୍ୱର ତାକୁ ଭଲ ଲାଗୁଛି କ'ଣ, ଏଠି ହଁ ପାଖରେ ମାନେ ଫ୍ୟାମିଲି ଅଛନ୍ତି, ହଁ ଗୋଟେ ଦୃଷ୍ଟିରୁ ଟିକେ ଠିକ୍ ଲାଗୁଛି। ବଟ୍ ଟିକେ ଆକ୍ଚୁଆଲି ମୁଁ ସେଇଟା ମାର୍କ କରିଛି, ଯିଏ ଭୁବନେଶ୍ୱରରେ ଚଳିଥିବେ ତାଙ୍କ ପାଇଁ ମୁମ୍ବାଇଟା ଭଲ ଲାଗିବ ତାଙ୍କୁ, କିନ୍ତୁ ଯିଏ ମୁମ୍ବାଇରେ ଚଳିକି ଆସିଥିବେ ତାଙ୍କ ପାଇଁ ଟିକେ ଭୁବନେଶ୍ୱରଟା ଟିକେ ପ୍ରୋବ୍ଲେମ୍ ହୁଏ। କାରଣ ସେଟା ପୁରା ହାୟର, ମାନେ ପୁରା ଫାର୍ଷ୍ଟ ସିଟିରୁ ଆମେ ଆସିଛୁ ନା, ତେଣୁ ଆମକୁ ଭୁବନେଶ୍ୱରରେ ଯାହା ବି ହେଲେ ସବୁ ଜିନିଷ ଟିକେ କମି ଲାଗେ ସବୁ ଜିନିଷରେ। ତ ସେଥିଲାଗି ମେ ବି ସେ ଟିକେ ତାକୁ ଇଏ ଲାଗିଲା, କାରଣ ଆମେମାନେ ଆସିକି ହଁ ଫ୍ୟାମିଲି ପାଇଗଲୁ, ଇଏ କଲୁ, ଆମକୁ ଟିକେ ଭଲ ଲାଗିଲା। ବଟ୍ ତାକୁ ଟିକେ ଟିକେ ଅଡ଼୍ ଫିଲ୍ ହେଉଥିଲା, ଅକ୍ୱାର୍ଡ଼ ଫିଲ୍ ହେଉଥିଲା। ଆଜି ପର୍ଯ୍ୟନ୍ତ ସେ ଓଡ଼ିଆ ବି କହିପାରିଲାନି, ହିନ୍ଦୀ ହିନ୍ଦୀ ହିନ୍ଦୀରେ ରହିଲା। ବଟ୍ ଏଠି ଆସିକି ମୁଁ ଦେଖୁଛି କି ଓଡ଼ିଆ କହିବା it's not necessary, କାରଣ ଏଠିକାର ଓଡ଼ିଆ ଛୁଆ ବି ହିନ୍ଦୀ ଆଜିକାଲି କହୁଛନ୍ତି। ଆଉ ଏବେର ଟାଇମ୍ଟା ଯାହା ବି ଓଡ଼ିଆଟା ଜାଣିଛି, ସେମିତି ବୁଝୁଛି, ଠିକ୍ ଅଛି, ବଟ୍ ହିନ୍ଦୀ ଆଉ ଇଂଲିଶଟା କହିପାରୁଛି, ବୁଝିପାରୁଛି, ସେଇଟା ହେଉଛି କାଫି ତା ପାଇଁ, ଯେଉଁଟାକି ଆଗକୁ ଯାଇକି ତା ପାଇଁ ବେଶୀ ମାନେ ତା ପାଇଁ ଭଲ ହେବ। କାରଣ ଫ୍ୟୁଚରରେ ଜବ୍ କଲେ, କେଉଁଠି ବାହାରେ ଯାଇକି ପାଠ ପଢ଼ିଲେ, ଜବ୍ କଲେ ହିନ୍ଦୀ ଆଉ ଇଂଲିଶ ଦରକାର ପଡ଼ିବ, ଓଡ଼ିଆକୁ କେହି ସେଠି ପଚାରିବେନି। ମାନେ ନାହିଁ ଯେ ଓଡ଼ିଶାରେ ଜବ୍ କରିବ କି ମାନେ ନାହିଁ ଯେ ଓଡ଼ିଶାରେ ପାଠ ପଢ଼ିବ ଯେ ଓଡ଼ିଆଟା କହିବା ତା ପାଇଁ ନେସେସରି। କହିପାରୁନି ଆଉ ବୁଝି ତ ପାରୁଛି ସବୁ ଜିନିଷ। ମୁଁ ଓଡ଼ିଆରେ ଯାହା କହୁଛି, ଘରେ ଆମେ ଯାହା କଥାବାର୍ତ୍ତା ହେଉଛି, ସେ ସବୁ ବୁଝିବ, କିନ୍ତୁ ସେ ତା ରିପ୍ଲାଏଟା ହିନ୍ଦୀରେ ଦେବ। ଆଉ ଛାଡ଼, କହୁନି କହୁନି, ଯେବେ କହିବ କହିବ, ଆଉ କ'ଣ କରିବା, ଯେବେ କହିବ କହିବ। ବଟ୍ ହଁ, ଏଇଟା ମୋତେ ଖୁସି ଲାଗିଲା କ'ଣ, ମୁଁ ଭାବିଥିଲି ଓଡ଼ିଆଟା ଆସିଲା ପରେ ତାର ହେବନି, ବଟ୍ ବିଲିଭ୍ କରିବେନି, ଓଡ଼ିଆ ସେ ଆସିଲା ପରେ ସବୁ ଆଲଫାବେଟ୍ ଶିଖିଲା, ଆଉ ଓଡ଼ିଆରେ ଏତେ ସୁନ୍ଦର ରାଇଟିଂ କଲା, ଓଡ଼ିଆରେ ବି ସବୁ ସେ ଓଡ଼ିଆରେ ପୁରା ଫୁଲ୍ ଟୁ ଫୁଲ୍ ମାର୍କ ଆଣୁଛି। ଲେଖା ଲେଖି ସବୁ ଜିନିଷ ବୁଝାବୁଝି ସବୁ କରୁଛି, ଓନ୍ଲି ଖାଲି କହିପାରୁନି। ତେଣୁ ସେଥିଲାଗି ମୋତେ କିଛି ଫରକ ବି ପଡ଼ୁନି, କାରଣ ସେ ତ ମେନ୍ ହେଲା ସ୍କୁଲରେ ଭଲ ମାର୍କ ଆଣୁଛି, ସେଇଟା ଯେଉଁଟା ଦରକାର, ଆମକୁ ଦରକାର ଥିଲା। ନହେଲେ ସ୍କୁଲରେ ପୁଣି ଓଡ଼ିଆରେ ଗୋଟେ ସବଜେକ୍ଟରେ ବି ଯଦି ଲୋ ରହିକି ବାଇଚାନ୍ସ ଭାବିଲେ ଓଡ଼ିଆଟା ସେ ଶିଖିନଥିବ, ଫେଲ୍ ହେଇଯିବ, ତ ଅବଭିୟସଲି ମ୍ୟାଟ୍ରିକଟା ଖରାପ ହେଇଯିବ ନା, ବୋର୍ଡ଼ ଏକ୍ଜାମଟା। ତ ସେତିକି ତ କରିପାରୁଛି, ଆଉ କିଛି ଦରକାର ନାହିଁ। ଆଉ ହିନ୍ଦୀ ଇଂଲିଶ କହୁଛି, ମୋର ନୋ ଫରକ, କିଛି ଫରକ ବି ପଡ଼ିବନି। କାରଣ ଆଗକୁ ସତରେ ବି ଆଫ୍ଟର 10th ସେ କୁଆଡ଼େ ଯିବ, କ'ଣ ପାଠ ପଢ଼ିବ, ସେଠି ଓଡ଼ିଆ ବୋଲି ତାର କିଛି ଅସ୍ତିତ୍ୱ ରହିବା ବି ରହିପାରିବନି। କାରଣ ସେଠି ଓଡ଼ିଆ ଛୁଆ କେତେଟା ଥିବେ ଯେ କାହା ସାଙ୍ଗେ ଓଡ଼ିଆରେ କଥା ହେବ? ମାନେ ହିନ୍ଦୀ ଇଂଲିଶଟା ଆଜିକା ଟାଇମ୍ରେ ମେନ୍ ଇମ୍ପୋର୍ଟାଣ୍ଟ। ଏଠି ଆସିକି ମୁଁ ଦେଖିଲି ଓଡ଼ିଆରେ ବି ପିଲା କେହି କଥା ହେଇକି ଖେଳୁନାହାନ୍ତି କି ସ୍କୁଲରେ ପାଠ ପଢ଼ୁନାହାନ୍ତି, ସମସ୍ତେ ହିନ୍ଦୀ, ସବୁ ଚବର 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 ହିନ୍ଦୀ ରହୁଛନ୍ତି। ଆଉ ଟିକେ ଭଲ ସ୍କୁଲର ପିଲାମାନେ ହଁ ଇଂଲିଶରେ ବି କଥାବାର୍ତ୍ତା କରୁଛନ୍ତି। ତ ସେଇ ସବୁ ଜିନିଷ, ତେଣୁ ସେଥିରେ କିଛି ନାହିଁ, ଓଡ଼ିଆ ହିନ୍ଦୀ ଇଂଲିଶ ସେଥିରେ କିଛି ନାହିଁ। ପିଲା କେଉଁଥିରେ କମ୍ଫର୍ଟେବଲ୍, ପିଲା ସେଇ ଲାଙ୍ଗୁଏଜ୍ରେ ତ କଥା ହେଉଛି, ବାସ୍, that's ଇଟ୍। ଆଉ ଏତେ ବି ମାନେ ଇଏ ମାନେ ଅନଏଜୁକେଟେଡ଼ ଫ୍ୟାମିଲି ନୁହନ୍ତି ଯେ ହିନ୍ଦୀଟା ବୁଝିପାରୁନାହାନ୍ତି କାହାର। ସମସ୍ତେ ତ ଆଜିକାଲି ଦୁନିଆରେ ବୁଝୁଛନ୍ତି, ବାପା ମା ଭାଇ ଭଉଣୀ ଅଜା ଆଈ ଜେଜେମା ଜେଜେମା ସମସ୍ତେ ତ ବୁଝୁଛନ୍ତି, ଏଥିରେ ଅସୁବିଧା କ'ଣ ଅଛି? ତେଣୁ ସେମିତି ତ କିଛି ନାହିଁ। ଆଉ ପିଲା କହିପାରୁନି କହିପାରୁନି, ଆଉ ଭଲ ହେଲା। ଏମିତି ତ ନବୀନ ପଟ୍ଟନାୟକ ବି କହିପାରୁନାହାନ୍ତି, ତା ବୋଲି କ'ଣ ତାଙ୍କ କଥା ବୁଝୁନାହାନ୍ତି ନା ତାଙ୍କ ଦେଶ ଓଡ଼ିଶା ଚଳଉନାହାନ୍ତି? ତ ସେଥିରେ କିଛି ନଥାଏ, ଲାଙ୍ଗୁଏଜରେ କିଛି ମ୍ୟାଟର୍ କରେନି। ମ୍ୟାଟର୍ କରେ ସେ ସମସ୍ତେ ସବୁ ଜିନିଷ ବୁଝୁଛି, କହିପାରୁନି କହିପାରୁନି। ଆଉ ମୋ ପୁଅର ଏଇ ବର୍ଷ ପୁଣି ବ୍ରତ ଘର ହେବ, ସବୁ ହେବ, ଦେଖାଯାଉ କ'ଣ ହେଉଛି ଆଗକୁ। ଚାଲ ପହଞ୍ଚି କଥା ହେବା, ହେଇଗଲାଣି। Wow. School. Just wow. Oh, Sri Sai Ram. ବହୁତ ହି ବଢ଼ିଆ ହେଇଛି ପ୍ଲେସ୍ଟା। ହଁ, ମୁଣ୍ଡିଆ ମାରୁଛି।
ईश्वराय विद्महे सत्यदेवाय धीमहि तन्नः सर्व प्रचोदयात्।
ଲାଗିଲା ବହୁତ ହି ବଢ଼ିଆ ଶାନ୍ତି। ପଛଆଡ଼େ ଅଛନ୍ତି। ଛୋଟବେଳେ ବି ଟିକେ ଆସୁଥିଲି। ଆଜି ମୁଁ ମୋ ପୁଅକୁ ନେଇକି ଆସିଛି। ଏଠି ପିସ୍ ଲାଗି ଆସିଲେ, ପୁରା ପିସ୍ ଲାଗେ ଏଠିକି ଆସିଲେ। ଭଜନ ହେରିକା ସବୁ ସରିଗଲାଣି। ଆମେ ଆସି କି ଜଷ୍ଟ ମୁଣ୍ଡିଆ ମାରିକି ପଳେଇଲୁ। ବଢ଼ିଆ ଲାଗୁଛି, ବହୁତ ହି ଭଲ ଲାଗୁଛି ଏ ପ୍ଲେସ୍ଟା। ମୋ ଛୋଟବେଳର ସବୁ ମନେ ପଡ଼ିଯାଉଛି। ଛୋଟବେଳେ ଆମେ ସବୁ ବାଲ ବିକାଶରୁ ଆସୁଥିଲୁ। ଆଜି ମୋ ପୁଅକୁ ନେଇକି ଆସିଛି। କେତେ ଦୁନିଆ ଆଗକୁ ପଳେଇଲାଣି, ଟାଇମ୍ କେତେ ଆଗକୁ ପଳେଇଲାଣି। ଶ୍ରୀ ସାଇରାମ, ଶ୍ରୀ ସାଇରାମ। ହଁ, ତୋତେ ଭଲ ଲାଗିଲା? ଅଂଶ, ତୋତେ ଭଲ ଲାଗିଲା? ଅଂଶ, ଅଂଶୁ, ଏଠି ଗୋଟେ ଘଣ୍ଟି ଅଛି, ବଡ଼ ଘଣ୍ଟିଟା। ହଁ, ତୋତେ ଭଲ ଲାଗିଲା ବାବା? ଚାଲ। ହୁଁ, ବଢ଼ିଆ ଲାଗୁଛି। ଏବେ ଏଇଟା ବହୁତ ଡେଭଲପ୍ କରିଗଲାଣି। ଆମେ ଆସିଲା ଛୋଟ ସ୍କୁଲଟା ଥିଲା। ବାବାଙ୍କର ଏଣ୍ଟ୍ରାନ୍ସ ମନ୍ଦିରଟା ପଛଆଡ଼େ ବଢ଼ିଆ ଲାଗୁଛି। ଯାଅ, ଏତେ ବର୍ଷ ପରେ ମୁଁ ଆସିଲି। ଛୋଟବେଳେ କୋଉଠି ଆସୁଥିଲି। ବଢ଼ିଆ ଲାଗିଲା ନା? ଦେଖା ତା ମନ୍ଦିରଙ୍କ ଫେସ୍। ବାବାଙ୍କ ପାଦ ତଳୁ ଆଣିଛନ୍ତି ମନ୍ଦାର ଫୁଲ। ଚାଲ, ବଢ଼ିଆ ଲାଗିଲା ନା ସାର୍? ହଁ, ଏଇଟା ତାଙ୍କ ସ୍କୁଲଟା। ହଁ।
ଏଇ ବିଲ୍ଡିଂଟା ଆଗରୁ ସ୍କୁଲ ଥିଲା।
ବିଲ୍ଡିଂ ଆଗରୁ ଥିଲା। ଏଇଟା ମନ୍ଦିରଟା ନୂଆ ହେଇଛି ଏବେ। ମନ୍ଦିରଟା କେବେ ହେଇଛି? ହଁ, ସେ ଜାଣିନାହାନ୍ତି। ମନ୍ଦିରଟା ନୂଆ ହେଇଥିବ।
ତମେ କହୁଛ ପିଲାବେଳେ ଆସିଥିଲେ ନଥିଲା ନା?
ଏଗୁଡ଼ା ସବୁ ଏମିତି ପ୍ଲେ ଗ୍ରାଉଣ୍ଡ ଟାଇପ୍ର, ମାନେ ପଡ଼ିଆ ଟାଇପ୍ର ଥିଲା, ଖୋଲା ପଡ଼ିଆରେ ଆମେ ଯେତେବେଳେ ଛୋଟବେଳେ ଆସୁଥିଲୁ। ଏବେ ସବୁ ଏମିତି, ହଁ, ସ୍କୁଲ ହେଇକି ମନ୍ଦିରଟା ବି ଏବେ ହେଇଯାଇଛି। ଆକ୍ଚୁଆଲି ଶିରିଡ଼ି ସାଇ ବାବାଙ୍କ ମନ୍ଦିର ସବୁଠି ଥାଏ, ସତ୍ୟସାଇ ବାବାଙ୍କ ମନ୍ଦିର କେଉଁଠି ନଥାଏ। ଓନ୍ଲି ପୁଟ୍ଟାପର୍ତ୍ତିରେ, ପ୍ରଶାନ୍ତିରେ ଅଛି, ଏଇଠି ଅଛି। ଆଉ ଆମେ ବାଙ୍ଗଲୋର ଯେଉଁ ରହୁଥିଲୁ, ହ୍ୱାଇଟ୍ ଫିଲ୍ଡରେ ବି ଥିଲା। ବାଙ୍ଗଲୋରରେ ମୋ ଘର ପାଖରେ ଥିଲା, ହ୍ୱାଇଟ୍ ଫିଲ୍ଡରେ ଆମେ ରହୁଥିଲୁ, ସେଇଠି ଥିଲା। ସେଠି ଗୋଟେ ବଢ଼ିଆ ପ୍ଲେସ୍ଟା। କେବେ ଯଦି ବାଙ୍ଗଲୋର ଯିବି, ସେଇଟା ବି ଦେଖିବି। ଆମେ ସେଠି ଯାଉ, ମୁଁ ସେଠିକୁ ଯାଏ। ବାପରେ, କି ଖରା ଦେଖ! ଚଷମାଟାକୁ ମୁଣ୍ଡରେ ଲଗେଇଛି, ଖରା ହେଉଛି। ମୁଁ ସେୟାକୁ ମୋତେ ଦେଖାଯାଉନି। ଏବେ ଟିକେ ହେଲା, ମୁଣ୍ଡରେ ଲଗେଇଥିଲି। ବଢ଼ିଆ ଲାଗୁଛି। ଏଇଟା ତାଙ୍କ ଶାନ୍ତି ସ୍ତୂପ। ୱାଓ, ଜଷ୍ଟ ୱାଓ, ବଢ଼ିଆ ଲାଗିଲା।